ବାଲେଶ୍ୱରରେ କିଏ ମାରିବ ବାଜି? କୋଭିଡ କଟକଣାରେ ଶାନ୍ତି ଶୃଙ୍ଖଳାରେ ସରିଲା ଉପନିର୍ବାଚନ ଭୋଟ। ମତଦାନ ହାର ପାଖାପାଖି 70%। ଇଭିଏମ୍ରେ ସିଲ୍ 15 ଯୋଦ୍ଧାଙ୍କ ଭାଗ୍ୟ, 10ରେ ଗଣତି। ଏକାମ୍ରକାନନ ଫାର୍ମ ଜମି ଜିଏକୁ ଦେବା ନିଷ୍ପତ୍ତି ପ୍ରତିବାଦରେ ତେଜୁଛି ରାଜନୀତି। ସୁର କହିଲେ ବ୍ୟବସାୟିକ ପ୍ରତିଷ୍ଠାନ ହାତରେ ଦେବାର ଚକ୍ରାନ୍ତ। ରାଜଧାନୀ ମଝିରେ ଜଙ୍ଗଲ ଜମି ନଷ୍ଟର ଆବଶ୍ୟକତା ଉପରେ ପୃଥ୍ୱୀରାଜଙ୍କ ପ୍ରଶ୍ନ, ଜବାବ ରଖିଲା ବିଜେଡି। ନିରାଶ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତି ଖବର। ଆର ବର୍ଷ ବି ହୋଇପାରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। କିଛି କ୍ୟାଲେଣ୍ଡରରେ ତିଥି ଓ ତାରିଖ ପ୍ରକାଶନକୁ ନେଇ ବଢ଼ିଲା ବିଶ୍ୱାସ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଲେ ନୂଆ ପାଞ୍ଜି ଆସିଲେ ସ୍ପଷ୍ଟ ହେବ। ଯନ୍ତ୍ର ଯୁଗରେ ବି ତନ୍ତ୍ର ମନ୍ତ୍ରର ମାୟାଜାଲ। କଳାହାଣ୍ଡି ରଙ୍କାବାହାଲରେ ପୋତାଧନ ପାଇବା ଆଶାରେ ରାତି ଅଧିଆ ପୂଜା ପାଠ ସହ ଜମି ଖୋଳା। ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଲେ ଗାଁ ଲୋକେ। ଗୁପ୍ତଧନ ଖୋଜାକୁ ନେଇ ଚର୍ଚ୍ଚାରେ ଭୁବନେଶ୍ୱର ଚୌଧୁରୀ କୋଠା। କମୁଛି କରୋନା ପ୍ରକୋପ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଦେଶରେ କମୁଛି ମୃତ୍ୟୁହାର, କିନ୍ତୁ କିଛି ରାଜ୍ୟରେ ବଢୁଛି ସଂକ୍ରମଣ। ଏପଟେ ରାଜ୍ୟରେ 12କୁ ଖସିଲା ଦୈନିକ ମୃତ୍ୟୁ ସଂଖ୍ୟା, 1201 ନୂଆ ପଜିଟିଭ। ଭୋଟ ରାଜନୀତିରେ ପିଆଜ। ନିର୍ବାଚନ ପ୍ରଚାର ବେଳେ ବିହାର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ପିଆଜ ମାଡ଼। ନୀତିଶ କହିଲେ ଆହୁରି ଫିଙ୍ଗିବାକୁ ଦିଅ। ଏପଟେ ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ସରିଲା ଭୋଟିଂ। ଏବଂ କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ନେତା ବାଛିବାକୁ ଭୋଟ ଦେଉଛି ଆମେରିକା। ଟ୍ରମ୍ପ ବାଇଡେନ୍ କଡ଼ା ଟକ୍କର। ଭାରତୀୟ ବଂଶୋଦ୍ଭବଙ୍କ ଉପରେ କଡ଼ା ନଜର। ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କ ପାଇଁ ଭାରତରେ ପୂଜାର୍ଚ୍ଚନା।